ସତ୍ୟ ଯୁଗରେ ପ୍ରହ୍ଲାଦର ଡାକରାରେ ଭଗବାନ ନୃସିଂହ ନାରାୟଣ ସ୍ତମ୍ଭରୁ ଆବିର୍ଭାବ ହୋଇ ହିରଣ୍ୟକଶିପୁକୁ ମୁକ୍ତି ପ୍ରଦାନ କରିଥିଲେ। ତାର ସମସ୍ତ ଦୁଷ୍ଟ ପ୍ରବୃତ୍ତିକୁ ବିନାଶ କରି ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ସଂସାରରେ ମାନବୀୟ ଧର୍ମକୁ ସ୍ଥାପନା କରିଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ହେଲେ ପ୍ରଭୁ ରାବଣ ବିନାଶ ପାଇଁ ରାମାବତାର। ଆଜ୍ଞା, ରାମ ରାବଣ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ବ୍ରହ୍ମସରରେ ରାବଣ ଭୂପତିତ ହେଇଛି, ଶୋଣିତ ବିଗଳିତ ଶରୀର ଭୂମିରେ ଗଡ଼ୁଛି, ଉଠିବାର ଶକ୍ତି ନାହିଁ ରାବଣର। ମୁଖରେ ପ୍ରଭୁ ରାମଙ୍କର ନାମ ରାମ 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 ରାବଣ କହୁଛି ଆଜ୍ଞା। ପାଖରେ ଛିଡ଼ା ହେଇଛନ୍ତି ଲକ୍ଷ୍ମଣ ମହାରାଜ ଏବଂ ହନୁମାନ ଇତ୍ୟାଦି ଅନ୍ୟାନ୍ୟ ସମସ୍ତ ଅନୁଚର ବର୍ଗ। ଏହି ସମୟରେ ଲକ୍ଷ୍ମଣ ମହାରାଜ ତାଳିଟିଏ ମାରିକି କହିଦେଲେ, ଯା ହଉ ଏତେ ଦିନେ ନାରୀ ଚୋର ରାବଣ ମଲା। ଯେମିତି ଲକ୍ଷ୍ମଣ ମହାରାଜ କହିଲେ, ଅନ୍ୟାନ୍ୟ ସମସ୍ତ ଭାଲୁ ମାଙ୍କଡ଼ ମାନେ ସମସ୍ତେ ନାଚିଲେ, ଯାହା ହଉ ଏତେ ଦିନେ ନାରୀ ଚୋର ରାବଣ ମଲା, ନାରୀ ଚୋର ରାବଣ ମଲା। କଥାଟା ରାବଣକୁ ବାଧିଲା ଆଜ୍ଞା। ମନେ ମନେ ଭାବିଲା, ମୁଁ ଚୋର, ମୁଁ ଚୋରର ନିନ୍ଦା ବହନ କରି ମରିବାକୁ ଯାଉଛି। ଡାକିଲେ, ହେ ଲକ୍ଷ୍ମଣ ମହାରାଜ, କ'ଣ କହିଲେ ତମେ? ମୁଁ ନାରୀ ଚୋର? ଶୁଣ ଶୁଣ, ମୁଁ ନାରୀ ଚୋର କି ଆଉ କ'ଣ ଏକଥା ତମେ ଜାଣିନା, ଜାଣିଛନ୍ତି କେବଳ ତମ ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ର। ଡାକ ତମ ରାମଚନ୍ଦ୍ରଙ୍କୁ, ସେ ଯଦି କହିବେ ହଁ ମୁଁ ନାରୀ ଚୋର ରାବଣ ମରିବାକୁ ଯାଉଛି, ମାନିନେବି। ଡାକ ତୁମ ଭାଇଙ୍କୁ। ପରୋକ୍ଷରେ ପ୍ରଭୁ ଦର୍ଶନର ଲାଳସା, ରାମ ଦର୍ଶନର ଲାଳସା ମନ ଭିତରେ ଆସିଲା ରାବଣର। ଭକ୍ତର ଅନ୍ତର୍ଗତ କଥା ଜାଣିଲେ ଭଗବାନ। ପ୍ରଭୁ ରାମଚନ୍ଦ୍ର ଆସି ପହଞ୍ଚିଗଲେ। ଚାହିଁଦେଲେ ରାବଣର ଶୋଣିତ ବିଗଳିତ ଶରୀରକୁ। ଭଗବାନଙ୍କ ଆଖିରୁ ଦିଧାର ଲୁହ ଗଡ଼ି ପଡ଼ିଲା। ଭକ୍ତ ଆଜି ଶୋଣିତ ବିଗଳିତ ହେଇ ଭୂମିରେ ଲୋଟୁଛି, କୋଉ ଭଗବାନ ସହିପାରିବ ଏ କଥାକୁ? ପ୍ରଭୁ କହିଲେ, ରାବଣରେ, ଆରେ ମୋରି ପାଇଁ ତୁ ଜୀବନରେ ଏତେ କଷ୍ଟ ପାଇଲୁ, ଜୟ ବିଜୟ ହେଇଥିଲୁ ବୈକୁଣ୍ଠର ଦ୍ୱାରପାଳ, ମୋରି ନିର୍ଦ୍ଦେଶରେ ତୁ ଆସିଥିଲୁ ଏ ମର୍ତ୍ତ୍ୟଧାମକୁ ରାବଣ କୁମ୍ଭକର୍ଣ୍ଣ ହେଇକି, ମୋରି ନିର୍ଦ୍ଦେଶରେ ତୁ ସୀତାଙ୍କୁ ଅପହରଣ କରିଛୁ, କିନ୍ତୁ ଏ ସଂସାର ବୁଝିଲାନି ତୋତେ, ନାରୀ ଚୋରର ନିନ୍ଦା ଦଉଛି। ମୁଖମଣ୍ଡଳଟା ବିଷର୍ଣ୍ଣ ହେଇଗଲା ପ୍ରଭୁ ରାମଚନ୍ଦ୍ରଙ୍କର। ଭଗବାନଙ୍କର ମନ କଥା ଜାଣିପାରିଲା ରାବଣ। ବହୁ କଷ୍ଟରେ ହାତ ଯୋଡ଼ି ଅନ୍ତର୍ଗତରେ କହିଲା, ପ୍ରଭୁ କାହିଁକି ମନ ଉଣା କରୁଛ ବା? ଛାର ଗୋଟେ ଭୃତ୍ୟ ପାଇଁ, ଛାର ଗୋଟେ ସେବକ ପାଇଁ, ଆଜ୍ଞା ମାଲିକ ପାଇଁ ଯଦି ଭୃତ୍ୟ ସେବକ ହସି ହସି ଜୀବନଟା ଦେଇଦିଏ, ସେଥିରେ ତାର ପୁଣ୍ୟ ଅଛି। ଆପଣ ମନ ଉଣା କରନ୍ତୁନି, ମୁଖମଣ୍ଡଳଟା ଆପଣଙ୍କର ବିଷଣ୍ଣ ପଡ଼ିଯାଇଛି, ଟିକେ ହସି ଦିଅନ୍ତୁ ନା। ଏ ଛାର ଭୃତ୍ୟଟା ମରିବାକୁ ଯାଉଛି, ସେଇଥିପାଇଁ ଆପଣ ମନ ଉଣା କରିଛନ୍ତି। ଖାଲି ପଦେ କହିଦେଉନାହାନ୍ତି, ନାଇଁ ନାଇଁ ନାରୀ ଚୋର ମରୁନି। ପ୍ରଭୁ ରାମଚନ୍ଦ୍ର ଏମିତି ଦୁଇ ହାତକୁ ଟେକିଦେଲେ, ତଥାସ୍ତୁ ବୋଲି କହିଦେଲେ। ଭକ୍ତ ଭଗବାନର ମିଳନ ହେଇଗଲା। ରାବଣ ଆନନ୍ଦରେ ହସି ହସି ପ୍ରଭୁଙ୍କର ଚକ୍ଷୁକୁ ଚାହିଁ ଚାହିଁ ପ୍ରାଣ ବିସର୍ଜନ କରିଦେଲା। ଆଜ୍ଞା, ଭକ୍ତର ଭଗବାନ ପ୍ରତି, ଭଗବାନଙ୍କର ଭକ୍ତ ପ୍ରତି ଯେଉଁ ଅହେତୁକ ପ୍ରେମ, ଏ ପ୍ରେମ ହେଉଛି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କେଉଁ ଧର୍ମକୁ ସ୍ଥାପନ କଲେ ତ୍ରେତୟା ଯୁଗରେ? ମାନବୀୟ ଧର୍ମ। ଭାଇର ଭାଇ ପ୍ରତି ଧର୍ମ, ପୁଅର ବାପ ପ୍ରତି ଧର୍ମ, ସ୍ତ୍ରୀର ସ୍ୱାମୀ ପ୍ରତି ଧର୍ମ, ଶିଷ୍ୟର ଗୁରୁ ପ୍ରତି ଧର୍ମ, ଭକ୍ତର ଭଗବାନ ପ୍ରତି ଧର୍ମ କ'ଣ ହେବା ଉଚିତ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶିକ୍ଷା ଦେଇଯାଇଥିଲେ ତ୍ରେତୟା ଯୁଗରେ।